ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ନଜର ପକାଇବା ଆଜିର ଟିକିନିଖି ଖବର ଉପରେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ କଟକ ନୂଆ ବଜାର ପୋତାପୋଖରୀଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଚତୁର୍ଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଆଜିଠୁ ଆରମ୍ଭ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି। ଚାଉଳିଆଗଞ୍ଜ କୁଞ୍ଜବିହାରୀ ହାଇସ୍କୁଲର 1995 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବନ୍ଧୁ ମିଳନ। ଭାରତ ଅଷ୍ଟ୍ରେଲିଆକୁ ତୃତୀୟ ଦିନିକିଆ ମ୍ୟାଚ୍ରେ ହରାଇ 2-1 ସିରିଜକୁ କଲା କବ୍ଜା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଆମର ଏ କୁଞ୍ଜ ବିହାରୀ ଯେଉଁ ହାଇସ୍କୁଲରେ ଆଜି ଏଇ ଯେଉଁ ଉତ୍ସବଟି 1995 ମସିହାର ପାସ୍ ଆଉଟ୍ ବିଦାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆହୁତ ହେଇଛି, ଏହା ଅତି ଉଚ୍ଚ କୋଟିର ହେଇଛି। ଏହାଦ୍ୱାରା ଗୋଟେ ବାର୍ତ୍ତା ମୁଁ ଯାହା ଅନୁଭବ କରୁଛି, ଏ ଯୁବପିଢ଼ିକି ଏବଂ ଛାତ୍ର ସମାଜକୁ ଗୋଟେ ବାର୍ତ୍ତା ଏମାନଙ୍କ ଦ୍ୱାରା ପ୍ରେରିତ ହେଉଛି ଯେ ଏମାନଙ୍କ ଭିତରେ ଭ୍ରାତୃଭାବ ଏବଂ ଭଗ୍ନୀ ପ୍ରୀତିଟାର ଏକ ଚରମ ଉତ୍କର୍ଷତା ପ୍ରକାଶ ପାଇଛି। ପରସ୍ପର କିଏ କେତେ ଦୂରରୁ ସବୁ ଆସିଛନ୍ତି ଏବଂ ଆଜି ଦିନରେ ସମସ୍ତେ ଏକାଠି ହେବା ସଙ୍ଗେ ସଙ୍ଗେ ସେମାନେ କେବଳ ବନ୍ଧୁ ବନ୍ଧୁ ନୁହଁ, ପାରିବାରିକ ଭାବରେ ପରସ୍ପର ପରିଚିତ ହେଉଛନ୍ତି। ସେମାନଙ୍କର ପିଲାମାନଙ୍କ ବିଷୟରେ ପରସ୍ପର ଗୋଟିଏ ପରିବାର ଆଉ ଗୋଟିଏ ପରିବାର ସହିତ ସମ୍ପର୍କ ରଖିପାରୁଛି। ଏହା ହେଉଛି ଏ ସମାଜର ଏକ ନୂତନ ଦିଗନ୍ତକାରୀ ପ୍ରଚେଷ୍ଟା, ଏକ ଉତ୍ତମ ଯୁଗୋପଯୋଗୀ ପ୍ରଚେଷ୍ଟା। ଏହାଦ୍ୱାରା ସମାଜରେ ଯଦି ଏହିପରି ଭାବରେ ସବୁ ଅନୁଷ୍ଠାନରେ ସବୁ ବିଦ୍ୟାଳୟ ହେବ, ତାହେଲେ ଗୋଟେ ଭ୍ରାତୃଭାବ ସୃଷ୍ଟି ହେବ, ସମାଜରେ ଏହା ବହୁତ ପ୍ରଭାବ ପକାଇବ, ପିଲାମାନଙ୍କ ମଧ୍ୟରେ ଏକତା ଆସିବ, ଉଶୃଙ୍ଖଳତା ଆଉ ରହିବ ନାହିଁ।
ଆଜିର ଏଇ ବନ୍ଧୁ ମିଳନ ଉତ୍ସବ ମୋତେ ଖୁବ୍ ଭଲ ଲାଗୁଛି। ସେମାନଙ୍କ ମଧ୍ୟରେ ଏଇ ଏକତା ଏବଂ ଭାଇଚାରା, କଟକଟା ହେଲା ଭାଇଚାରା ଆଉ ସହର, ତେଣୁ ଏଇ ଭାଇଚାରା ସେମାନେ ଯେଉଁ ସୃଷ୍ଟି କରିଛନ୍ତି ସେଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରୁଛି। ଏବଂ ଏଇ ହେଲା ଭାଇଚାରାଟା ବା ଏଇ ବନ୍ଧୁ ମିଳନ ଏଇଟା ଯେମିତି ସବୁଦିନ ସେମାନେ ଅକ୍ଷୁଣ୍ଣ ରଖନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଗୋଟେରେ କରିଛନ୍ତି, ତା ସହିତ ସେମାନେ ସବୁବେଳେ ଯେଉଁ ଘର ଭିତରେ ପରସ୍ପର ରହୁଥିଲେ, ସେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଏଇଟା ଗୋଟେ ଭଲ ତାଙ୍କର ପ୍ରୟାସ। ଏବଂ ଗୋଟେ ଜାଗାରେ ମଧ୍ୟ ସମସ୍ତେ ଗୋଟେ ମିଳିତ ହେଇକରି ଗୋଟେ ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଗୋଟିଏ ସୂତ୍ରରେ ବନ୍ଧା ହେବା, ଆନନ୍ଦରେ ସେମାନେ କିପରି ତାଙ୍କ ସଂସାରକୁ ଆଗକୁ ନେବେ, ସେଇଟା ହେଉଛି ମୁଖ୍ୟ ଜିନିଷ।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.